ନୂଆ ସରକାର କ୍ଷମତାକୁ ଆସିଛନ୍ତି ଗୋଟେ ଓଡ଼ିଆ ଅସ୍ମିତାକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି, ସେ ଦୃଷ୍ଟିରୁ ଓଡ଼ିଆ ଉଦ୍ୟୋଗୀଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ ବା ସ୍ୱତନ୍ତ୍ର ନୀତି ଉପରେ ଟିକେ ସରକାର ଗୁରୁତ୍ୱ ଦେବାକୁ ୟୁସିସିଆଇର ପ୍ରେସିଡେଣ୍ଟ ଭାବେ ଆପଣ ପ୍ରସ୍ତାବ ଦେବେ କି?
ନିଶ୍ଚିତ ଭାବରେ। ଆମର ୟୁସିସିଆଇ, ଯେହେତୁ ମୁଁ କହିଲି ଯେ large body of more than 1000 members, ସେଥିରେ ଆମର ଓଡ଼ିଆ, ନନ୍ ଓଡ଼ିଆ ସବୁ ଏଣ୍ଟରପ୍ରେନର ଅଛନ୍ତି। କିନ୍ତୁ ଆମେ ଓଡ଼ିଆ ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେସିଫିକ୍ ପଲିସି, ଯେଉଁଥିରେ କି ସେମାନେ ଗୋଟେ ଆଗକୁ ବଢ଼ିବା ପାଇଁ ତାଙ୍କୁ ସହଜ ହେଇପାରିବ, ଏମିତି ଗୋଟେ କିଛି ପଲିସି ଯଦି ସରକାର ଆଣିପାରନ୍ତେ, ତାହେଲେ ୟୁସିସିଆଇ ନିଶ୍ଚିତ ଭାବରେ ସେଥିରେ ଆମର କୋଅପରେସନ୍ କରିବା ପାଇଁ ରାଜି ଅଛି। ସରକାରଙ୍କ ସହିତ ମିଶିକିରି ଯଦି ପଲିସି ଫ୍ରେମୱାର୍କ ଗୋଟେ ଡେଭଲପ୍ କରିବା ପାଇଁ ସରକାରଙ୍କ ସହିତ ମିଶିକିରି ଆମେ କାମ କରିବା ପାଇଁ ରାଜି ଅଛୁ, ଯେଉଁଥିରେ ସ୍ପେସିଫିକ୍ ଗୋଟେ ଓଡ଼ିଆ ସେଣ୍ଟ୍ରିକ୍, ଆପଣ ଯେଉଁ ଓଡ଼ିଆ ଏଣ୍ଟରପ୍ରେନରକୁ ଏନକରେଜ୍ କଲା ଭଳିଆ ଯଦି କିଛି ପଲିସି ଆସିପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏଇଟା ଭଲ ହୁଅନ୍ତା।
ଶ୍ରୀଯୁକ୍ତ ମହାନ୍ତି, ବ୍ୟକ୍ତିଗତ ଭାବେ ଆପଣ ମାଇନିଂ ସେକ୍ଟର ସହିତ ଲମ୍ବା ସମୟ ଜଡ଼ିତ ଅଛନ୍ତି ଏବଂ ଏଥିରେ ଜଣେ ସଫଳ ଉଦ୍ୟୋଗୀ ଭାବରେ ମଧ୍ୟ ଜଣାଶୁଣା। ୟା ପୂର୍ବରୁ ଆପଣ ମଧ୍ୟ ଏଗ୍ରିକଲଚରାଲ ବେସ୍ ଇନଭେଷ୍ଟମେଣ୍ଟ ପାଇଁ ମାନେ ମନ ବଳେଇଥିଲେ। ଉଦ୍ୟାନ ଫ୍ରେଶ୍ ବୋଲି ଗୋଟେ ବଡ଼ କନସେପ୍ଟକୁ ଆପଣ ନେଇକି ଆଗକୁ ବଢ଼ିଥିଲେ। ସେ କାହିଁକି ବାଧାପ୍ରାପ୍ତ ହେଲା?
ତା ଦେଖନ୍ତୁ, ତାର ବି ଦୁଇ ତିନିଟା କାରଣ ରହିଛି। ଆମେ ସେତେବେଳେ 2013 ମସିହାରେ ବୋଧେ, 13 ମସିହାରେ ଏଇଟା ଆମେ ଆରମ୍ଭ କରିଥିଲୁ ଏଇ କନସେପ୍ଟଟା। ଗୋଟେ ଉଦ୍ୟାନ ଫ୍ରେଶ୍ ବ୍ରାଣ୍ଡରେ ଆମେ ଆମର ଯେଉଁ ଲୋକାଲ୍ ଫାର୍ମର୍ସ ଅଛନ୍ତି, ତାଙ୍କଠାରୁ ପ୍ରୋକ୍ୟୁର କରୁଥିଲୁ। ପ୍ରୋକ୍ୟୁର କରିକିରି ଏବଂ ଆମେ କଷ୍ଟମରମାନଙ୍କୁ ଗୋଟେ ସୁଲଭ ମୂଲ୍ୟରେ ପହଞ୍ଚିବାର ବ୍ୟବସ୍ଥା କରୁଥିଲୁ। ତ ଗୋଟେ ଆମର ମାର୍କେଟ ପ୍ରଡ୍ୟୁସକୁ ଆଗ୍ରିଗେଟ୍ କରୁଥିଲୁ, ଆମେ ଗୋଟେ ଆଗ୍ରିଗେଟର ଥିଲୁ ଏବଂ ସେଥିରେ ରାଜ୍ୟ ସରକାରଙ୍କ ସହିତ ମିଶିକି ଆମେ କାମ କରୁଥିଲୁ। ରାଜ୍ୟ ସରକାର ଆମକୁ ବିଭିନ୍ନ ଜାଗାରେ ଜାଗା ଦେଇଥିଲେ ଫ୍ରି ଅଫ୍ କଷ୍ଟ। ଆମେ ସେ ଜାଗାରେ ଗୋଟେ ଆମର ଆଉଟଲେଟ୍, ପ୍ରି ଫାବ୍ରିକେଟେଡ଼ ଆଉଟଲେଟ୍, ମାନେ ପରମାନେଣ୍ଟ ଷ୍ଟ୍ରକ୍ଚର ନୁହେଁ, ତାକୁ ଚାହିଁଲେ ସାଙ୍ଗେ ସାଙ୍ଗେ ଖୋଲି ନେଇ ହେବ, ତାକୁ ଆମେ କରିକିରି ସେତେ ପୁରା ଏୟାର କଣ୍ଡିସନ୍ଡ ବାତାବରଣରେ ଆମେ ଇଏ ପାଖାପାଖ ଅଞ୍ଚଳର ଯେଉଁ ଚାଷୀମାନେ, ବାଙ୍କି ହଉ, ନୟାଗଡ଼ ହଉ, କଟକ ହଉ, ଏଇ ଅଞ୍ଚଳର ଚାଷୀମାନଙ୍କଠୁ ଆମର ରେଫ୍ରିଜରେଟେଡ଼ ଭ୍ୟାନ୍ ମଧ୍ୟ ଥିଲା। ସେ ଭ୍ୟାନ୍ରୁ ଆମେ କଲେକ୍ଟ କରିକି ଆଣିକି ସେ ଆଉଟଲେଟ୍ରେ ଆମେ ବିକ୍ରି କରୁଥିଲୁ। ତେଣୁ ଗୋଟେ ପ୍ରଥମ ସମସ୍ୟା ରହିଲା ଯେ ଯେଉଁ ଚାଷୀମାନଙ୍କଠୁ ଆମେ ପ୍ରୋକ୍ୟୁର କଲୁ, ସେମାନେ ପ୍ରପର୍ ସର୍ଟିଂ ଗ୍ରେଡ଼ିଂ କଲେ ନାହିଁ। ସେମାନେ ତାଙ୍କର ଯାହା ପ୍ରଡ୍ୟୁସ୍ ବାହାରିଲା ସିଏ ଆମକୁ ଦେଇଦେଲେ।
ସେ ଦେଇଦେଲେ।
ସେଇଟା ଆମେ ଅବଜେକ୍ଟ କଲେ ବି ସେମାନେ ଶୁଣିଲେନି। କାରଣ ତାଙ୍କର ଧାରଣା ଥିଲା ଏଇଟା ଗୋଟେ ସରକାରୀ ସଂସ୍ଥା। ଯେହେତୁ ସରକାରଙ୍କ ସହିତ ଆମେ କୋଲାବରେଟ୍ କରିକି ଏଇଟା କରୁଥିଲୁ ଏବଂ ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚର ସହିତ, ତେଣୁ ତାଙ୍କର ଧାରଣା ଏ ସରକାର ସଂସ୍ଥା, ତେଣୁ ଆମର ସବୁ ଗୁଡ଼ା ତାଙ୍କର ଯେଉଁଗୁଡ଼ା ଆପଣ ପୋକା ଇଏ ଖରାପ ଇଏକୁ ବି ତାକୁ ଆମକୁ ଦେଉଥିଲେ। ସେଇଠୁ କ'ଣ ହେଉଥିଲା, ଅପଫ୍ରଣ୍ଟ ଆମେ 30% ଆମର ସେଇଠି ଲସ୍ ହେଉଥିଲା। ଆମେ ଯେତେବେଳେ, କାରଣ ଆମେ ଆଉଟଲେଟ୍ରେ ଆଣିକି ତ ସେଗୁଡ଼ା ବିକିପାରିବୁନୁ, ତ କିଏ କିଣିବ? ଲୋକ ଦେଖିଲେ ଆସିବେନି। ତେଣୁ ଆମେ ସର୍ଟିଂ ଗ୍ରେଡ଼ିଂଟା ଆମେ ଆଣିକି ଆମ ଆଉଟଲେଟ୍ରେ କରୁଥିଲୁ। କଲାବେଳୁ ଆମେ ଦେଖିଲୁ ପାଖାପାଖି 30% ସେଥିରୁ ୱେଷ୍ଟେଜ୍ ପଳେଇ ଯାଉଛି। ପ୍ରଥମ ସେଇଟା ହେଲା। ଦ୍ୱିତୀୟତଃ ହେଲା, ଆମେ ଲୋକଙ୍କର ଆଟିଚ୍ୟୁଡ଼୍ ଦେଖିଲୁ। ଲୋକ ନର୍ମାଲି ଆମର ଓଡ଼ିଆ ଲୋକମାନେ ହାଟକୁ ଯାଆନ୍ତି, ସମୟ ବିତାନ୍ତି, ସେଟା ଗୋଟେ ଜଷ୍ଟ ଗୋଟେ ରିକ୍ରିଏସନ୍ ହିସାବରେ ନିଅନ୍ତି। ଯାଇକରି ସେଠି ବାଛିକିରି ସର୍ଟିଂ ଗ୍ରେଡ଼ିଂ କରି, ମାନେ ସର୍ଟିଂ କରିକି ସେମାନେ ପରିବା ବାର୍ଗେନ୍ କରନ୍ତି, ପରିବା ନିଅନ୍ତି।
କରିବେ, bargain କରିବେ।
ଏଇଠୁ ଯେହେତୁ ପୁରା ପ୍ୟାକ୍ଡ ଫୁଡ଼୍ ଥିଲା ଆଉ ଫିକ୍ସଡ ପ୍ରାଇସ୍ ଥିଲା, କୌଣସି ବାର୍ଗେନ୍ ନଥିଲା, ତ ସର୍ଟିଂ କରିବାର ଅବକାଶ ନଥିଲା ଏବଂ ଏୟାର କଣ୍ଡିସନ୍ ଆଉଟଲେଟ୍ ଥିଲା। ତେଣୁ ସେଥିରେ ସାଧାରଣ ଜନତାଙ୍କର ଆମେ ଦେଖିଲୁ, ଯେଉଁମାନେ ଖାଉଟି ଥିଲେ ତାଙ୍କର ଇଣ୍ଟରେଷ୍ଟ ବେଶୀ ରହିଲାନି। ମ୍ୟାକ୍ସିମମ୍ ଫୁଟଫଲ୍ ହେଇ ଗୋଟିଏ ଦୁଇଟି ଆଉଟଲେଟ୍କୁ ଛାଡ଼ିଦେଲେ ଆଉ ଫୁଟଫଲ୍ କେଉଁଠି ହେଲାନି। ଗୋଟେ ଦୁଇଟି ୟୁନିଟ୍ କେଉଁଠି ମ୍ୟାକ୍ସିମମ୍ ଫୁଟଫଲ୍ ହେଉଥିଲା? ଚନ୍ଦ୍ରଶେଖରପୁର, ଷଡ଼ଶ୍ରୀ ବିହାର। କାହିଁକି ସେଇଟା ବି ଆମେ ଷ୍ଟଡ଼ି କରୁଥିଲୁ। କାରଣ ସେଠି ବେଶୀ IT ପିଲା ରହୁଥିଲେ, ତାଙ୍କ ପାଖରେ ସମୟ ନାହିଁ। ସେମାନେ ଚାକିରିକୁ ଗଲେ, ପୁଣି ରାତିରେ ଯେତେବେଳେ ଘରକୁ ଫେରନ୍ତି, ତାଙ୍କ ପାଖରେ ଆଉ ସମୟ ନାହିଁ। ତେଣୁ ସିଏ ଆସିଲେ ସିଧା ସେଇଠୁ ପ୍ୟାକେଟ୍ ନେଇକି ଚାଲିଗଲେ।
ପ୍ୟାକେଟ୍ ନେଇକି
ତେଣୁ ସେଇଠି ଭଲ ହେଉଥିଲା, କିନ୍ତୁ ବାକି ଯେତେ ଆମର ହେଉଥିଲା ସେଠି ଫୁଟଫଲ୍ ହେଲାନି। ଏବଂ ତାପରେ ଯେହେତୁ ଉଦ୍ୟାନ ଫ୍ରେଶ୍ କନସେପ୍ଟଟା ଥିଲା ଯେ ଫ୍ରେଶ୍ ଆପଣ ଭେଜିଟେବୁଲ୍ ଆଣ୍ଡ ଫ୍ରୁଟ୍ସ ମିଳିବ। ଲୋକମାନେ ଏକ୍ସପେକ୍ଟ କଲେ ଯେ ମାନେ ଆଜି ଯଦି ଯେଉଁ ଭେଜିଟେବୁଲ୍ ଆସିଛି, କାଲିକୁ ସେଇଟା ନେଲେନି ସେମାନେ। ତେଣୁ ୱେଷ୍ଟେଜ୍ ବହୁତ ହେଲା। ଆପଣ ଆଉଟଲେଟ୍ଟାକୁ ଫୁଲ୍ କରିକି ରଖିବାକୁ ପଡ଼ିବ। ତେଣୁ ଯାହା ଆମେ ପ୍ରୋକ୍ୟୁର କରୁଥିଲୁ ଆଣିକି ଧର ଆମେ ଏକ୍ଜିବିଟ୍ କଲୁ, କିନ୍ତୁ ତା'ର 50% ସେଲ୍ ହେଲା, 50% ରହିଗଲା। ସେଇ ଯେଉଁ ୱେଷ୍ଟେଜ୍ଟା ରହିଲା, ତାକୁ ଆମେ ପ୍ରପରଲି ୱେଷ୍ଟ ମ୍ୟାନେଜମେଣ୍ଟ କରିପାରିଲୁନୁ, ସେ ଡେଭଲପ୍ କରିପାରିଲୁନୁ ଗୋଟେ ଲିଙ୍କେଜ୍ ଯେ ୱେଷ୍ଟଟାକୁ କାହାକୁ ଦିଆହେବ।
ତ ଏଇଥିରୁ ଯେଉଁ ଲେସନ୍ ଆପଣ ଲର୍ନ କଲେ, ୟାକୁ ନେଇକି ପୁଣି ଥରେ ତାକୁ ମାନେ ଉଦ୍ୟାନ ଫ୍ରେଶକୁ ଆଉ ଥରେ ଲୋକଙ୍କ ପାଖକୁ ଆଣିବେ କି ବା ଉଦ୍ୟାନ ଫ୍ରେଶକୁ ନେଇକି ନୂଆ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ କି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସେଇଟା ଆମେ ପୁରା ବନ୍ଦ ହେଇଯାଇଛି କହିହେବନି, କାରଣ ବର୍ତ୍ତମାନ ବି ଆମର ଚାରି ପାଞ୍ଚଟି ଆଉଟଲେଟ୍ ଚାଲିଛି, ବଟ୍ ସେ ସେମିତି କିଛି ଇମ୍ପ୍ରୁଭମେଣ୍ଟ ନାହିଁ ଫୁଟଫଲ୍ରେ। ସେଇ ଆପଣ ନୋ ପ୍ରଫିଟ୍ ନୋ ଲସ୍ ବେସିସ୍ରେ ଚାଲିଛି। ତାପରେ ବିଶେଷ ଧ୍ୟାନ ଏବେ ଆମେ ଦେଇପାରିନୁ, ବଟ୍ ଯେହେତୁ ସେଇଟା ଆମର ଅଲରେଡ଼ି ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଆଉଟଲେଟ୍ ଗୁଡ଼ା ଅଛି, ତେଣୁ ଆମର ରେଫ୍ରିଜରେଟର ଭ୍ୟାନ୍ ଅଛି। ଆଚ୍ଛା, ତା ଛଡ଼ା ଆମେ ଗୋଟେ state of the art cold storage ବି କରିଥିଲୁ, ସେଇଟା ବି ଅଛି। ତେଣୁ ହୁଏତ ନିକଟ ଭବିଷ୍ୟତରେ ଆମେ ତାପରେ ପୁଣି ଚିନ୍ତା କରିପାରୁ, ତାକୁ ଆଉ ଥରେ ପ୍ରପର୍ ମାର୍କେଟ ଷ୍ଟଡି କରିକିରି ତାକୁ କେମିତି ଅଫଲାଇନ୍ ମାନେ ୱେଷ୍ଟେଜଟାକୁ ମ୍ୟାନେଜ୍ କରିହେବ, କେମିତି ଇନଷ୍ଟିଟ୍ୟୁସନ୍ ଗୁଡ଼ାକୁ ଆମେ କନେକ୍ଟ କରିପାରିବା, ଯେଉଁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ଅଛନ୍ତି, ତାଙ୍କର ଯେଉଁ ହଷ୍ଟେଲରେ ପିଲାମାନେ ରହୁଛନ୍ତି, ତାଙ୍କୁ ସାଙ୍ଗରେ କନେକ୍ଟ କରିପାରିବା, ଯାହାଦ୍ୱାରା ଆମର ସେଲ୍ସଟା ବଢ଼ିଯିବ। ଅନଲେସ୍ ଫୁଟଫଲ୍ ନ ବଢ଼ି, ଯଦି ଫୁଟଫଲ୍ ତ ଯାହା ହେବ ହେବ, ତା ଛଡ଼ା ଏଇଭଳିଆ କନେକ୍ଟିଭିଟି କଲେ, ହଷ୍ଟେଲ ହଉ, ହୋଟେଲ ହଉ, ତାଙ୍କ ସାଙ୍ଗରେ କନେକ୍ଟ କଲେ ଯଦି ଆମର ସେଲ୍ସଟା ବଢ଼ିଯିବ, ତାହେଲେ ଆମର ଏଇଟା ବ୍ରେକ୍ ଇଭେନ୍କୁ ଆସିବ। ତେଣୁ ଆମେ ତାପରେ ଧ୍ୟାନ ଦେବୁ ଭବିଷ୍ୟତରେ ବୋଲିକି ଆମର ଆଶା ରଖିଛୁ।
ଶ୍ରୀଯୁକ୍ତ ମହାନ୍ତି, ପରିଶେଷରେ ବର୍ତ୍ତମାନର ଶିଳ୍ପ ଜଗତର ବାତାବରଣକୁ ଆଖି ଆଗରେ ରଖିକି ନୂଆ ସରକାରକୁ ୟୁସିସିଆଇ ତରଫରୁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ମୁଁ ଅକ୍ଟୋବର ମାସରେ ମୁଁ ଦାୟିତ୍ୱ ନେବା ପୂର୍ବରୁ ଆମର ଗୋଟେ ରିସର୍ଜେଣ୍ଟ ଓଡ଼ିଶା ବୋଲିକି ଆମେ ଫ୍ଲାଗସିପ୍ ପ୍ରୋଗ୍ରାମ୍ କରିଥିଲୁ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର୍ ଥିଲା। ସେଇଟା ଆମେ ଅଗଷ୍ଟ ସେପ୍ଟେମ୍ବର ମାସରେ କରିଥିଲୁ, ଯେଉଁଥିରେ କି ନୂଆ ସରକାର ଆସିବା ପରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ସେଇ ରିସର୍ଜେଣ୍ଟ ଓଡ଼ିଶାକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେଇଠି କରିଥିଲେ ଯେ ଏଇଟା ମୁଁ ଆମର ନୂଆ ସରକାର ଆସିବା ପରେ ପ୍ରଥମ ଗୋଟେ ଇଣ୍ଡଷ୍ଟ୍ରିଆଲ ମିଟ୍କୁ ଆମେ ଆସୁଛୁ, ଯେଉଁଟାକି ଆମର ୟୁସିସିଆଇ ଦ୍ୱାରା ହେଇଥିଲା। ଏବଂ ସିଏ ସେଇଠି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ ଆମର ଶିଳ୍ପର ପ୍ରଗତି ଏଇଠୁ ହିଁ ଆରମ୍ଭ ହେଲା। ତେଣୁ ଆମର ଦୃଢ଼ ବିଶ୍ୱାସ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଆମର ଓଡ଼ିଶାର ଅର୍ଥନୈତିକ ପ୍ରଗତିକୁ ଧ୍ୟାନରେ ରଖିକି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମଟା କେମିତି ଆହୁରି ଡେଭଲପ୍ କରିବ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ କିପରି ଆହୁରି ସବଳ କରିହେବ, ସଶକ୍ତ କରିହେବ, ଆମର ଏକ୍ଜିଷ୍ଟିଂ ଯେଉଁମାନେ ତାଙ୍କର କରିଛନ୍ତି, ୟୁନିଟ୍ କରିଛନ୍ତି, ଗୁଡ଼ାଏ ଆମର ଏମ୍ଏସ୍ଏମ୍ଇ ୟୁନିଟ୍ ଅଛି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଅଛି, ତାହାର କିଛି କିଛି ସମସ୍ୟା ରହିଛି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଗୁଡ଼ାର, ଯେଉଁଥିରେ କି ତାଙ୍କର ଜଳର ସମସ୍ୟା ରହିଛି, ଇଲେକ୍ଟ୍ରିକ୍ ଇନଫ୍ରାଷ୍ଟ୍ରକ୍ଚରର ସମସ୍ୟା ରହିଛି ଏବଂ ଗୋଟେ ତାଙ୍କର ଯେଉଁ ଲିଜ୍, ଇଣ୍ଡଷ୍ଟ୍ରିଆଲ ଲିଜ୍ ପାଇଛନ୍ତି, ତାର ଗୋଟେ ଫ୍ରି ହୋଲ୍ଡ କରିବାର ମଧ୍ୟ ସମସ୍ୟା ରହିଛି। ଏଇ ମୁଖ୍ୟତଃ ଏଇ ସମସ୍ୟା ଗୁଡ଼ା ରହିଛି। ତେଣୁ ତାପରେ ଆମେ ବିଶେଷ ଭାବେ ଧ୍ୟାନ ଦେବୁ ଏବଂ ଆମର ଦୃଢ଼ ବିଶ୍ୱାସ, ଯେଉଁ ଟାଇପ୍ର ଆମେ ଅବଜର୍ଭ କରିଛୁ, ରାଜ୍ୟ ସରକାର ଆସିଲା ପରେ, ନୂଆ ମୁଖ୍ୟମନ୍ତ୍ରୀ ଆସିଲା ପରେ ତାଙ୍କର ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍ ରହିଛି, ତେଣୁ ଆମେ ଦୃଢ଼ ନିଶ୍ଚିତ ଯେ ଆମେ ଆଗକୁ ରାଜ୍ୟ ସରକାର ସହିତ ମିଶି କାମ କରିବୁ ଏବଂ ଯେଉଁ ଯେଉଁ ସୁବିଧା ଅସୁବିଧା ରହିଛି, ତାକୁ ପର୍ଯ୍ୟାୟକ୍ରମେ ଆମେ ତାକୁ ରିଜଲ୍ଭ କରିବୁ। ଆମର ଯୁବ ଉଦ୍ୟୋଗୀ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ଓଡ଼ିଆ ଯୁବ ଉଦ୍ୟୋଗୀ, କାରଣ ଏମ୍ଏସ୍ଏମ୍ଇ ସେକ୍ଟର ଗୋଟିଏ ସେକ୍ଟର ଯେଉଁଥିରେ କି ମୁଖ୍ୟତଃ ଓଡ଼ିଆ ଏଣ୍ଟରପ୍ରିନର ଅଛନ୍ତି। ମେଗା ଏଣ୍ଟରପ୍ରିନର, ମେଗା ସେକ୍ଟରକୁ ଆପଣ ଦେଖିଲେ ଆପଣ 99% ହେଲେ ଆମର ନନ୍ ଓଡ଼ିଆ ଉଦ୍ୟୋଗୀ। କିନ୍ତୁ ଆମର small sector, small medium scale ଦେଖିଲେ ସେଥିରେ ଆପଣ 70% ହେଲେ ଓଡ଼ିଆ ଉଦ୍ୟୋଗୀ। ତେଣୁ ତାଙ୍କର ସମସ୍ୟାକୁ କେମିତି ସରକାର ସମାଧାନ କରିବେ ଏବଂ ତାଙ୍କୁ ଗୋଟେ ଇଏ ମିଳିବ ଆମର ୟୁସିସିଆଇ ତରଫରୁ, ତାଙ୍କ ସେଇ ସୁବିଧା ପାଇବା ପାଇଁ କେମିତି କେମିତି କାମ କଲେ, କେଉଁ ହିସାବରେ ତାଙ୍କର ପ୍ରୋବ୍ଲେମକୁ ଟେକଅପ୍ କଲେ ରାଜ୍ୟ ସରକାର ତାକୁ ସମାଧାନର ବାଟ କାଢ଼ିବେ, ସେ ରାସ୍ତା ଆମେ ବାହାର କରିବୁ।